ମୋର ଗଳ୍ପର ଶୀର୍ଷକ ହେଲା ଅର୍ଫାନ୍। ମାସର ଏକ ନିର୍ଦ୍ଦିଷ୍ଟ ଦିନରେ କେଉଁଆଡ଼େ ଅଦୃଶ୍ୟ ହୋଇଯାଆନ୍ତି ଆର୍ତ୍ତତ୍ରାଣ ବାବୁ। ପତ୍ନୀ ସୁମିତ୍ରା ସବୁଥର ପଚାରନ୍ତି ସିନା, ହେଲେ କିଛି ସନ୍ତୋଷଜନକ ଉତ୍ତର ପାଇପାରନ୍ତି ନାହିଁ। ମାତ୍ର ସେ ସେଥିପ୍ରତି ଗୁରୁତ୍ୱ ନ ଦେଇ ଲାଗିଯାଆନ୍ତି ଘର କାମରେ। ଭାରି ପତିବ୍ରତା ସୁମିତ୍ରା ଦେବୀ। ସ୍ୱାମୀଙ୍କ ସୁଖ ଦୁଃଖରେ କାନ୍ଧକୁ କାନ୍ଧ ମିଳାଇ ଚାଲନ୍ତି। ପୁଅ ଆଲୋକ ଚଗଲାଟେ, ବହୁତ ଭଲ ପାଠ ପଢ଼େ। ପୁଅର କୌଣସି ଚିଜରେ ଯେମିତି କମି ନ ହେବ, ସଦାସର୍ବଦା ତତ୍ପର ଥାଆନ୍ତି ସୁମିତ୍ରା ଦେବୀ। ମନ୍ଦିର ଗଲାବେଳେ ପୁଅକୁ ସାଙ୍ଗରେ ନେଇଯାଆନ୍ତି। ଦୁଃଖୀ ରଙ୍କିଙ୍କ ସେବା କରିବା, ଜୀବେ ଦୟା ତଥା ଭଲ ମଣିଷ ହେବାକୁ ସବୁବେଳେ ଶିକ୍ଷା ଦିଅନ୍ତି। ଅଫିସର ବଡ଼ ବାବୁ ଆର୍ତ୍ତତ୍ରାଣ ବାବୁ ଇଲାକା ଯାକରେ ଭାରି ଭଲ ନାଁ। ଜଣେ ସଚ୍ଚୋଟ ମଣିଷ ହିସାବରେ ସେ ବେଶ ଜଣାଶୁଣା। ଏମିତି ଅଫିସରେ ତଥା ଘରେ ଆନନ୍ଦରେ କଟି ଯାଉଥାଏ ଦିନଗୁଡ଼ାକ। ଦେଖୁ ଦେଖୁ ପୁଅକୁ ଆସି 26 ବର୍ଷ ହୋଇଗଲାଣି। କେମିତି ପାଣି ପରି ସମୟ ସବୁ ବହିଗଲା, କିଛି ଜାଣି ହେଲାନି। ପୁଅ ଏବେ ଚାକିରି କଲାଣି, କ୍ଲାସ୍ 2 ପୋଷ୍ଟ। ପୁଅ ପାଇଁ ବୋହୂଟିଏ ଖୋଜା ପଡ଼ିଲାଣି। ଖୋଜି ଖୋଜି ପାଖ ସହରର ଜଣେ ବ୍ୟବସାୟୀଙ୍କ ସୁନ୍ଦରୀ କନ୍ୟା ମିତା ସହ ବିବାହ ହୋଇଗଲା। ସୁମିତ୍ରା ଦେବୀଙ୍କ ଝିଅ ନଥିବାରୁ ସେ ନିଜ ନିଜ ଝିଅ ଭଳି ଭଲ ପାଆନ୍ତି ମିତାକୁ। ମିତାର ସୁନ୍ଦର ମୁହଁ ଦେଖିଲେ ତାଙ୍କ ପେଟ ପୂରି ଉଠୁଥିଲା। ବର୍ଷ ମୁଣ୍ଡରେ ମିତା କୋଳରେ ଭଗବାନ ଏକ ପୁତ୍ର ସନ୍ତାନ ଉପହାର ସ୍ୱରୂପ ଦେଇଛନ୍ତି। ଆର୍ତ୍ତତ୍ରାଣ ବାବୁ ତାକୁ ଆଦରରେ ଡାକନ୍ତି ଲାଲା। ଏବେ ଆର୍ତ୍ତତ୍ରାଣ ବାବୁ ଚାକିରିରୁ ଅବସର ନେଲେଣି। ଏଇ ଲାଲା ଆସିଲା ଦିନଠୁ ତାଙ୍କୁ ଏ ଦୁନିଆରେ ଲାଲା ଛଡ଼ା ଆଉ କିଛି ଦିଶୁନଥାଏ। ଜଗନ୍ନାଥଙ୍କୁ ହୃଦୟ ହୃଦୟ ଭରି ଭଲ ପାଆନ୍ତି ସେ। ସବୁବେଳେ କହନ୍ତି, ଜଗନ୍ନାଥେ ମୋ ମନ ଚିହ୍ନି ତାଙ୍କ ପ୍ରତିନିଧି ସ୍ୱରୂପ ଲାଲାକୁ ଦେଇଛନ୍ତି। ଜେଜେବାପା ଜେଜେମାର ଜୀବନ ଥିଲା ଲାଲା। ଏବେ ଲାଲା ବଡ଼ ହୋଇ ସ୍କୁଲ ଯିବା ଆରମ୍ଭ କଲାଣି। ଆର୍ତ୍ତତ୍ରାଣ ବାବୁ ନିଜ ଗାଡ଼ିରେ ନେଇ ତାକୁ ପ୍ରତିଦିନ ସ୍କୁଲକୁ ଛାଡ଼ିବାକୁ ଯାଆନ୍ତି। ଦିନକର କଥା, ସବୁଦିନ ପରି ସେଦିନ ମଧ୍ୟ ଲାଲାକୁ ଛାଡ଼ିବାକୁ ଯାଇଛନ୍ତି ଆର୍ତ୍ତତ୍ରାଣ ବାବୁ। ସୁମିତ୍ରା ଦେବୀ ଠାକୁର ପୂଜା ସାରି ଫେରିଲା ବେଳକୁ ହଠାତ୍ ସିଡ଼ିରୁ ଗଡ଼ି ତଳେ ପଡ଼ିଗଲେ। ଅଚେତ ଅବସ୍ଥାରେ ପୁଅ ନେଇଗଲା ସ୍ଥାନୀୟ ହସ୍ପିଟାଲକୁ। ଚେତା ଫେରିଲା ବେଳକୁ ସୁମିତ୍ରା ଦେବୀ ଦେଖନ୍ତି ତ ହସ୍ପିଟାଲ ବେଡ଼ରେ ତାଙ୍କ ପାଖରେ ବସି ତାଙ୍କ ମୁଣ୍ଡରେ ହାତ ବୁଲାଉଛନ୍ତି ସ୍ୱାମୀ ଆର୍ତ୍ତତ୍ରାଣ ବାବୁ। ତାଙ୍କୁ ଦେଖି ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା ଆପେ ଆପେ। ଅସ୍ପଷ୍ଟ ସ୍ୱରରେ କହିଲେ, ମୁଁ ଆଉ ବଞ୍ଚିବିନି, ପୁଅ ବୋହୂଙ୍କ ସହ ସାଲିସ କରି ଚଳିବ। ହଠାତ୍ ସାଲିସ କରି ପଦଟି ତାଙ୍କୁ କେମିତି ଅଡ଼ୁଆ ଲାଗୁଥାଏ। କିନ୍ତୁ ଆଉ କିଛି କହିବା ଆଗରୁ ତାଙ୍କ କଣ୍ଠରୁଦ୍ଧ ହୋଇଗଲା। ହେ ରାମ କହି ସ୍ୱାମୀଙ୍କ କୋଳରେ ଆଖି ବୁଜିଦେଲେ ସେ। ତାପରେ କାହା ପାଇଁ କେବେ ଦିନ ଅଟକି ଯାଏନି। ଏମିତି ପୁଣି ଦୁଃଖ ସୁଖରେ ଗଡ଼ି ଚାଲିଛି ଦିନଗୁଡ଼ାକ। ସ୍ତ୍ରୀଙ୍କ ଅବର୍ତ୍ତମାନରେ ଭାରି ଏକଲା ଲାଗେ ଆର୍ତ୍ତତ୍ରାଣ ବାବୁଙ୍କୁ। ହେଲେ ନାତିକୁ ଦେଖି କାଳିଆ କଥା ଭାବି କଟେଇ ଦିଅନ୍ତି ଦିନ ସବୁ। ଏବେ ଆଉ ପୁଅ ବୋହୂଙ୍କ ବ୍ୟବହାର ଆଗ ଭଳି ଲାଗୁନି। ବେଳକୁ ବେଳ ଅସହ୍ୟ ବୋଧ ହେଲାଣି। ଦିନେ ପୁଅ ଆସି କହିଲା, ବାପା, ମୁଁ ତୁମ ପାଇଁ ଏକ ନୂଆ ଘର ଦେଖିଛି। ଏବେ ପୁଅ ପାଇଁ ଗୋଟିଏ ରୁମ୍, କୁକୁର ପାଇଁ ଗୋଟିଏ ରୁମ୍ ଦରକାର ହେଲାଣି। ତେଣୁ ତୁମ ପାଇଁ ରହିବାକୁ ଆଉ ଜାଗା ହେଉନାହିଁ। ତେଣୁ ମୁଁ ଭାବୁଛି ତୁମକୁ ନେଇ ସେ ନୂଆ ଘରେ ଛାଡ଼ିଦେବି। ଆକାଶଟା ଯେମିତି ମୁଣ୍ଡ ଉପରେ ଛିଣ୍ଡି ପଡ଼ୁଥାଏ ଆର୍ତ୍ତତ୍ରାଣ ବାବୁଙ୍କର। ତଥାପି ସେ ନିର୍ଲିପ୍ତ ଭାବରେ କହିଲେ, ଠିକ୍ ଅଛି, ଚାଲ। ସଙ୍ଗେ ସଙ୍ଗେ ଗାମୁଛାରେ କ'ଣ ଗୋଟିଏ ଗୁଡ଼େଇ ଧରି ବାହାରି ଆସିଲେ ବିନା ପ୍ରତିବାଦରେ। ବାପାଙ୍କୁ ଲୁଗାପଟା ଇତ୍ୟାଦି ଅନେକ ଜିନିଷ ଅଫର କଲା ବୋହୂ। ହେଲେ ସେ ମୁଣ୍ଡ ହଲେଇ ସେସବୁକୁ ଅସ୍ୱୀକାର କଲେ। ଲାଲାକୁ ଟିକିଏ ଗେହ୍ଲା କରି ବାହାରି ପଡ଼ିଲେ। କାରଟି ଯାଇ ଅଟକିଗଲା ଏକ ବୃଦ୍ଧାଶ୍ରମ ଆଗରେ। ନିର୍ଦ୍ୱନ୍ଦ୍ୱରେ କାର ଭିତରୁ ବାହାରି ଆସିଲେ ଆର୍ତ୍ତତ୍ରାଣ ବାବୁ। ବୃଦ୍ଧାଶ୍ରମ ଭିତରୁ ବାହାରି ଆସି ସନାତନ ମୁଣ୍ଡିଆ ମାରି କୁଣ୍ଢେଇ ପକାଇଲା ଆର୍ତ୍ତତ୍ରାଣ ବାବୁଙ୍କୁ। ସସମ୍ମାନେ ବସିବାକୁ ଆସନ ଦେଲା। ଅନେକ ଦିନର ଚିହ୍ନା ଭଳି ଅନେକ ଦୁଃଖ ସୁଖ ପଚାରିଗଲା। ଏସବୁ ଦେଖି ପୁଅ କାଠ ହୋଇଯାଉଥିଲା। ପଚାରିଲା, ବାପା, ତମେ ୟାଙ୍କୁ ଚିହ୍ନିଛ? ବାପାଙ୍କ ପାଟିରୁ ଉତ୍ତର ଛଡ଼େଇ ନେଇ ସନାତନ କହିଲା, ଆରେ, ସେ ପରା ପ୍ରତିମାସ ତାଙ୍କ ପୁଅର ଜନ୍ମଦିନକୁ ଆସନ୍ତି ଏଇ ଆଶ୍ରମର ଅନ୍ତେବାସୀଙ୍କୁ ଭୋଜନ ଦେବାକୁ, ପୁଅର ମଙ୍ଗଳ କାମନା କରି। ତାଙ୍କୁ ଜାଣିବେନି? ତାହେଲେ ଇଏ ସେଇ ପୁଅ ଆଜି ଏଡ଼େ ବଡ଼ ହେଲାଣି। ସେଦିନ କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗେ। ଯାହା ହଉ, ଆପଣମାନଙ୍କ ପରି ଭଲ ଲୋକଙ୍କ ପାଇଁ ତ ଆଜି ଧର୍ମ ଅଛି। ଏମିତି ପିତୃମାତୃହୀନ ଅସହାୟ ଶିଶୁକୁ ସମାଜରେ ପରିଚୟ ଦେଇ ଆପଣ ମଣିଷ ନୁହେଁ, ଦେବତା ହୋଇଯାଇଛନ୍ତି। ଆଲୋକକୁ ଆଉ କିଛି ଅଛପା ହୋଇ ରହିଲାନି। ସେସବୁ ଠିକ୍ ଠିକ୍ ବୁଝିଗଲାଣି। ବାପାଙ୍କୁ କ୍ଷମା ମାଗିବାର ସତ୍ସାହସ ମଧ୍ୟ ସେ ହରାଇ ବସିଛି। ଅନୁତାପର ବହ୍ନିରେ ଅନ୍ତର ଜଳିଗଲାଣି। ଆରେ, ଏସବୁ ମୁଁ କ'ଣ ଶୁଣୁଛି? ତାହେଲେ ମୁଁ ଗୋଟିଏ ଅର୍ଫାନ୍। ଶୋକାଭିଭୂତ ଆଲୋକର କଣ୍ଠରୁ ହଠାତ୍ ବାହାରି ଆସିଲା, ବାପା, ଆପଣ ଏ ଅର୍ଫାନଟାକୁ କ୍ଷମା କରିଦିଅନ୍ତୁ। ଏତିକି କହି ବାପାଙ୍କ ଗୋଡ଼ ତଳେ ପଡ଼ି ଗଡ଼ିଗଲା ଆଲୋକ। ପୁଅକୁ ସମ୍ଭାଳୁ ସମ୍ଭାଳୁ ଗାମୁଛାରେ ଗୁଡ଼ା ହୋଇଥିବା ସୁମିତ୍ରା ଦେବୀଙ୍କ ଫଟୋ ସହ କାଳିଆର ଛୋଟ ମୂର୍ତ୍ତିଟା ଛିଟିକି ପଡ଼ିଲା ଦୂରକୁ, ବହୁ ଦୂରକୁ। ତାପରେ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ଧୈର୍ଯ୍ୟର ସହିତ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।